2 ଲକ୍ଷ ଟଙ୍କା ପାଇଁ 3 ମାସର ଗର୍ଭବତୀ ମହିଳାଙ୍କୁ ଯୌତୁକ ନିର୍ଯ୍ୟାତନା। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭୁବନ ଥାନା ଅନ୍ତର୍ଗତ ଚନ୍ଦାର ଗ୍ରାମରେ। ଚନ୍ଦାର ଗ୍ରାମର କୈଳାସ ପାତ୍ର ତାଙ୍କର ଏକମାତ୍ର ପୁଅ ଦୀପକ ପାତ୍ରଙ୍କ ସହିତ କେନ୍ଦୁଝର ଜିଲ୍ଲା କୁମର ପାତ୍ରଙ୍କର କନିଷ୍ଠ ଝିଅ ମିଲି ପାତ୍ରଙ୍କ ସହିତ ବୈଦିକ ରୀତିରେ ବିବାହ କରାଯାଇଥିଲା। ବିବାହ ବେଳେ ବିଭିନ୍ନ ପ୍ରକାର ଯାନି ଯୌତୁକ ମଧ୍ୟ ଦିଆଯାଇଥିଲା। ତେବେ ବାହାଘରର 3 ମାସ ପରେ ବୋହୂ ମିଲିକୁ ଅକଥନୀୟ ନିର୍ଯ୍ୟାତନା ଦେଇଥିଲେ ଶାଶୁ, ଶ୍ୱଶୁର, ସ୍ୱାମୀ ଏବଂ ନଣନ୍ଦ। ଖବର ପାଇ ଘର ଲୋକେ ଗତକାଲି ଚନ୍ଦାର ଗ୍ରାମରେ ପହଞ୍ଚିଥିଲେ, କିନ୍ତୁ ଝିଅର ପରିବାର ଲୋକେ କୈଳାସ ପାତ୍ର ଏବଂ ଦୀପକ ପାତ୍ରଙ୍କର ଅତର୍କିତ ଆକ୍ରମଣର ଶିକାର ହୋଇଥିଲେ। ଗୁରୁତର ଝିଅକୁ ପରିବାର ଲୋକେ ନେଇ ଭୁବନ ଥାନାର ଦ୍ୱାରସ୍ଥ ହୋଇଥିଲେ। ତେବେ ଶ୍ୱଶୁର କୈଳାସ ପାତ୍ର ଏବଂ ସ୍ୱାମୀ ଦୀପକ ପାତ୍ରଙ୍କୁ ଥାନାକୁ ଡକାଇ ପଚରା ଉଚରା କଲାବେଳେ କୌଣସି ମତେ ବାପ ପୁଅ ଦୁହେଁ ଚମ୍ପଟ ମାରିଥିବା ଜଣାପଡ଼ିଛି। ତେବେ ଭୁବନ ପୋଲିସ ମାମଲା ରୁଜୁ କରି ତନାଘନା କରିଥିବା ଜଣାପଡ଼ିଛି।
ଯୌତୁକ ନିର୍ଯ୍ୟାତନା ଦେଉଛନ୍ତି ଝିଅକୁ, ଆହୁରି 2 ଲକ୍ଷ ଟଙ୍କା ମାଗୁଛନ୍ତି। ଯଦି ଟଙ୍କା ଦେବ ଆମ ଝିଅ ଜୀବନରେ ରହିବ, ନହେଲେ ମାରିଦେବ।
ତେବେ ଆଜି କ'ଣ ଘଟଣା ଘଟିଲା?
ଆଜି ସେଇଥିପାଇଁ ମାଡ଼ଗୋଳ। କାଲି ରାତିରୁ ତାକୁ ମାରି ପିଟିକି ତା ହାତ ଫାତ ମୋଡ଼ିକିନା ନଷ୍ଟ କରିଦେଇଛନ୍ତି। ଆଜି କହିଲେ କି ଆଉ ତୋ ବାପା ମା ଆସିଛନ୍ତି କୁଆଡ଼େ, ଟଙ୍କା ପଇସା ଆଣିଛନ୍ତି ନା, ପଚାର ଟଙ୍କା ପଇସା ଆଣିଛନ୍ତି, ନହେଲେ ତୁ ଆଜି ହିଁ ମରିବୁ, ଆଜି ମାରିଦେବୁ।
ତେବେ କ'ଣ କେମିତି ଝଗଡ଼ା ହେଇଥିଲା ଆଉ ଘଟଣା ସମ୍ପର୍କରେ?
ଝଗଡ଼ା ସେଇ ତାପରେ ଯେତେବେଳେ ଇଏ ଚେତା ବୁଡ଼ିଗଲା, ତାକୁ ଗୋଟେ କନମୂଳିଆକି ମାରିଦେଲା। ଆମେ ପଚାରୁଛୁ ଝିଅକୁ କ'ଣ ହେଇଛି କ'ଣ ନାହିଁ ବୋଲି, ସେ କହିଲା ବେଳକୁ ତାକୁ ଗୋଟେ କନମୂଳିଆକି ଚାପଡ଼ ମାରିଦେଲା ଯେମିତି ସେ ଚେତା ବୁଡ଼ିଗଲା। ତାକୁ ଚେତା କରି କରିକା ତା ବାପ ସିଆଡ଼ୁ ଗୋଟେ ଠେଙ୍ଗା ଧରିକି ଆସିଲା, ପତା ପନିକି ମାନେ କିଛି ହିସାବ। ବାପ ଛୁଆ ତିନି ଜଣ ହେଇକି ମାଡ଼, ଏମିତି ମାଡ଼ ଆମକୁ ଦେଲେ ଯେ କହିବାର ନାହିଁ। ଇଆଡ଼େ ଛୁଆକୁ ପାଣି ଢାଳିକି ଚେତା କରୁ କରୁକା ସିଆଡ଼େ ଆମେ ମାଡ଼ ଖାଇଛୁ।
ନା, ତମର କ'ଣ ହେଇଛି ଅସୁବିଧା?
ଏଇ ଆଜ୍ଞା, ଏ ହାତ ଫାଟି ଯାଇଛି, ହାତ ଫାଟି ଯାଇଛି। ମୋ ସ୍ୱାମୀର ଆଖି ପତା ଫାଟି ଯାଇଛି, ମୋ ମୁଣ୍ଡ ଫାଟି, ମୁଣ୍ଡକୁ ମାରିଦେଇଛନ୍ତି, ମୁଣ୍ଡ ଫଳି ଯାଇଛି। ଏଇଟା ହାତ ବି ଏଇଟା ଫଳି ଯାଇଛି, ଦେହ ହାତ ମାନେ ବଥା ସବୁ। ଆଉ ସେ ବଡ଼ ଝିଅର ତା ମୁଣ୍ଡଟା କ'ଣ ହେଉଛି, ସେ ଏପର୍ଯ୍ୟନ୍ତ ବି ଉଳି ଚୁଳି ହେଇପାରୁନି, ପିଟି ଦେଇଛି କଷି ଜୋରେ ତା ବାପ। ଏ ଛାତିକି ବି, ଛାତିରୁ ବ୍ଲାଉଜ ମିଶେଇକି ଧରିକି ଟାଣିକି ଓଲାରିକି ତାକୁ ପିଟୁଛି, ତା ଚୁଟି ମୁଠାକୁ ଧରିକି ଏମିତି ତାକୁ ମାଡ଼, ଝିଅକୁ ମାଡ଼, ପୁଅକୁ ମାଡ଼, ସମସ୍ତଙ୍କୁ ମାଡ଼, ସ୍ୱାମୀକି ମାଡ଼, ମୋତେ ବି ମାଡ଼। ମୁଁ ଏବେ ଚାହୁଁଛି ଯଦି ପିଲା ଆମ ସାଙ୍ଗରେ ଯିବ, ଆମେ ମନା କରିବୁ ତା ବାପା ମା କଥା ନ ବୁଝୁ ବୋଲି, ସେ ବୁଝୁ, କିନ୍ତୁ ଝିଅ ସାଙ୍ଗରେ ପିଲା ରହିବା ଦରକାର। ଆମେ ଜିନିଷପାତି ନେଇଯିବୁ, ଆମ ଝିଅକୁ ନେଇଯିବୁ, ସେ ପିଲା ରହିବ ଯଦି ଝିଅ ସାଙ୍ଗରେ ଭଲ, ଯଦି ନ ରହିଲେ ଆମ କେସ୍ ଚାଲିବ।
ବାହାଘରକୁ 4 ମାସ ହେଇଗଲାଣି, ପିଲା ଅଛି ପେଟରେ 3 ମାସ। ଆଉ ବାପ ମା କଥାରେ ପିଲା ପୁରା ଚାଲୁଛି। ନଣଦ, ଶାଶୁ, ଶ୍ୱଶୁର ସମସ୍ତେ ଟର୍ଚର କରୁଛନ୍ତି। 2 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି। ଆଉ ମୁଁ ଯେତେବେଳେ କହିଲି, ମୋ ଉପରେ ମାଡ଼, ଏଇ ଏମିତି ମାଡ଼ ମାରିଛନ୍ତି। ମାରିକିନା ରାତିରୁ କାଲି ମୋଡ଼ି ମୁଡ଼ାକି ହାତ ପକେଇ ଦେଇଛନ୍ତି। ତାପରେ ମୁଁ ଯେତେବେଳେ କହିଲି ମୋ ବାପା ମାଆଙ୍କୁ, ବାପା ମା ଆସିଲେ, ବାପା ମାଆଙ୍କୁ ପିଟିଛନ୍ତି ସମସ୍ତେ।
ତେବେ କ'ଣ ଚାହୁଁଛନ୍ତି ଆପଣ ଏବେ?
ମୁଁ ଚାହୁଁଛି ମୋ ସ୍ୱାମୀ ମୋ ସାଙ୍ଗରେ ରହିବ, ତା ବାପା ମା କଥା ବି ବୁଝୁ, କିନ୍ତୁ ମୋ ସାଙ୍ଗରେ ମୋ ସ୍ୱାମୀ ରହିବ। ମୁଁ ଏତିକି ଖାଲି ଆଉ ଚାହୁଁଛି।